ମନୋଜ ଆହୁଜା ଓଡ଼ିଶାର ନୂଆ ମୁଖ୍ୟ ଶାସନ ସଚିବ। ନିଯୁକ୍ତି ନେଇ ଜିଏ ବିଭାଗ ପକ୍ଷରୁ ବିଜ୍ଞପ୍ତି। 1990 ବ୍ୟାଚ୍ର ବରିଷ୍ଠ ଆଇଏଏସ୍। କେନ୍ଦ୍ର କୃଷି ସଚିବ ଦାୟିତ୍ୱରେ ଥିଲେ ମନୋଜ। ନିକଟରେ କେନ୍ଦ୍ରୀୟ ଡେପୁଟେସନରୁ ଫେରିଛନ୍ତି। ଜୁନ୍ 30ରେ ସରୁଛି ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ। ଗ୍ରାହକଙ୍କୁ ଜବରଦସ୍ତ ଝଟକା। ସରିଲା ନିର୍ବାଚନ, ବଢ଼ିଲା ଟାରିଫ। ଜିଓ ପରେ ଏୟାରଟେଲ୍ ବଢ଼ାଇଲା ପ୍ରିପେଡ୍ ଓ ପୋଷ୍ଟପେଡ୍ ଦର। 10ରୁ 21% ଯାଏଁ ବୃଦ୍ଧି ନେଇ ଘୋଷଣା। ଜୁଲାଇ 3ରୁ ଲାଗୁ ହେବ ନୂଆ ଦର। ଜିଓ 25% ଯାଏଁ ଟାରିଫ ବୃଦ୍ଧି ଘୋଷଣା, ଉପଭୋକ୍ତାଙ୍କ ବିରୋଧ। ଜେଲ୍ ଗଲେ ରାଉରକେଲା ନକଲି ଡାକ୍ତର। ହସ୍ପିଟାଲ ପକ୍ଷରୁ ରଘୁନାଥପାଲି ଥାନାରେ ମାମଲା ରୁଜୁ। 3 ଦିନ ଭିତରେ ରିପୋର୍ଟ ଦେବାକୁ ରାହି କେୟାର ସଂସ୍ଥାକୁ ନିର୍ଦ୍ଦେଶ। ଡାୟାଲିସିସ୍ ଦାୟିତ୍ୱରେ ଦୁଇ ମେଡିସିନ ବିଭାଗ ଡାକ୍ତରଙ୍କୁ ଅସ୍ଥାୟୀ ନିଯୁକ୍ତି। ଗତକାଲି ନକଲି ଡାକ୍ତର ପଦ୍ମନାଭ କାରୁଆକୁ ଗିରଫ କରିଥିଲା ପୋଲିସ। ନିଶା ସିଣ୍ଡିକେଟ୍ରେ ଲେଡି ମାଫିଆ। ରାଜଧାନୀରେ ବ୍ରାଉନ୍ ସୁଗାର କାରବାର ଚଳାଇଛନ୍ତି ମହିଳା। ଚଢ଼ାଉ ବେଳେ 150 ଧଳା ଜହର ଜବତ କଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ବାଲେଶ୍ୱରର ଦୁଇ ଯୁବକ ଗିରଫ। ଖୁବ୍ ଶୀଘ୍ର ରିମାଣ୍ଡରେ ଆଣି ଖୋଲିବ ଗୁମର। 2023ରୁ 13ଟି କେସ୍ରେ ଜବତ ହେଲାଣି 3 କେଜି ବ୍ରାଉନ୍ ସୁଗର। ପେପରଲେସ୍ ହେବ ବ୍ରହ୍ମପୁର ଜେଲ୍। କାର୍ଯ୍ୟକାରୀ ହେବ ପ୍ରିଜନ ମ୍ୟାନେଜମେଣ୍ଟ ସିଷ୍ଟମ। କଏଦୀଙ୍କ ତଥ୍ୟ ସହ ରହିବ ସମ୍ପର୍କୀୟଙ୍କ ସହ କଥାବାର୍ତ୍ତାର ରେକର୍ଡ। ବାୟୋମେଟ୍ରିକ୍ରେ ନିଆଯିବ କର୍ମଚାରୀଙ୍କ ଉପସ୍ଥାନ। ପ୍ରତି ୱାର୍ଡରେ ଲାଗିବ ପ୍ୟାନିକ୍ ବଟନ। ସୁରକ୍ଷା ସହ ଶୃଙ୍ଖଳା ପାଇଁ କର୍ତ୍ତୃପକ୍ଷଙ୍କ ପଦକ୍ଷେପ, ବୁଦ୍ଧିଜୀବୀଙ୍କ ସ୍ୱାଗତ। ବିଏମ୍ସିର Mission Zero Dumping Plan। Waste management ପ୍ଲାଣ୍ଟରେ କମୁଛି ଅଳିଆ ପାହାଡ଼ର ଉଚ୍ଚତା। ପ୍ରକ୍ରିୟାକରଣରେ ବାଧକ ସାଜିଛି ମୌସୁମୀ ବର୍ଷା। ସ୍ଥିତି ଅନୁଧ୍ୟାନ କଲେ ଭୁବନେଶ୍ୱର ମେୟର। ସେପଟେ ବାଲେଶ୍ୱରକୁ ବର୍ଷା ଚିନ୍ତା। ନାଳର ସ୍ଥିତି ଯାଞ୍ଚ କଲେ ବିଧାୟକ। ଅଧ୍ୟକ୍ଷଙ୍କ ସୂଚନା, ପୂର୍ବ ବର୍ଷଠାରୁ ଆସିଛି ଉନ୍ନତି। ବିଏମ୍ସି 22ତମ ସାଧାରଣ ବୈଠକରେ ହୋହଲ୍ଲା। ବିଜେପି କର୍ପୋରେଟରଙ୍କ ହଟ୍ଟଗୋଳ। ବିଜେଡିର ଅଭିଯୋଗ, ଅନାବଶ୍ୟକ ପ୍ରସଙ୍ଗରେ ଯୁକ୍ତି କରୁଛି ବିଜେପି। ରାଜଧାନୀ ଡ୍ରେନେଜ ସମସ୍ୟା ନେଇ ଚାଲିଥିଲା ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଲୋକଙ୍କ ସମସ୍ୟାକୁ ବୁଝିବା ବଦଳରେ ସମୟ ବ୍ୟର୍ଥ କରୁଥିବା ପୂର୍ବତନ ବିଧାୟକଙ୍କ ଅଭିଯୋଗ। ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଫୁଲୁରି ତେଲ ଲାଗି ପରେ ପୀଡ଼ାରୁ ମିଳିଲା ମୁକ୍ତି। ଶୁଦ୍ଧ ସୁଆରଙ୍କ ଓଷୁଅ ଲେପନ ପରେ ମିଳିବ ଆଶ୍ୱସ୍ତି। ମଧ୍ୟାହ୍ନ ଧୂପ ପରେ ଝୁଣା ତେଲ ଚେରମୂଳିରେ ଓଷ ଲାଗି। ସେପଟେ ପୁରୀ ରଥଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ରୂପକାର ଖୋଦେଇ କରୁଥିବା ବେଳେ ରଙ୍ଗ କରୁଛନ୍ତି ଚିତ୍ରକର।